ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ କୁକିଂରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ରୋଲ୍ ସମୋସାର ରେସିପି, ଯାହାକୁ ତିଆରି କରିବା ବହୁତ ସହଜ ଆଉ ଖାଇବା ପାଇଁ ମଧ୍ୟ ଭାରି ସୁଆଦିଆ ଲାଗିଥାଏ, ଆଉ ଏହାକୁ ତିଆରି କରିବା ମଧ୍ୟ ବହୁତ ହି ସହଜ। ତେବେ ଚାଲନ୍ତୁ ରେସିପିକୁ ଆମେ ଆରମ୍ଭ କରିବା। ଏଇଠି ମୁଁ ଦୁଇଟି ବଡ଼ ସାଇଜ୍ର ଆଳୁକୁ ସିଝେଇ ନେଇଛି। ଏବେ ଆମେ ଏହାକୁ ଏହିପରି ଗ୍ରେଟର ସାହାଯ୍ୟରେ ଗ୍ରେଟ୍ କରିଦେବା। ଯଦି ଆପଣ ଚାହିଁବେ, ହାତରେ ମଧ୍ୟ ପୁରା ଚିକଣ କରିକି ଏହାକୁ ମ୍ୟାସ୍ କରିପାରିବେ। ଦେଖନ୍ତୁ, ଏଇଠି ମୁଁ ଏହାକୁ ଗ୍ରେଟ୍ କରିନେଇଛି। ଏବେ ଆମେ ଗୋଟେ ବାଉଲରେ ଏପରି ଗୋଟେ କପ୍ ନେବା ମଇଦା, ଅଧା ଚାମଚ କଳା ଜିରା, 2 ବଡ଼ ଚାମଚ ପକାଇବା ତେଲ, ସ୍ୱାଦ ଅନୁସାରେ ଲୁଣ ପକାଇକି ଏହା ହାତରେ ଏହିପରି ପ୍ରଥମେ ଆମେ ମିକ୍ସ କରିବା। ମିକ୍ସ କରିସାରିଲା ପରେ ଏହିପରି ହାତରେ ଏହିପରି ବାଇଣ୍ଡ କରିବା। ଦେଖନ୍ତୁ, ଏହା ଭଲ ଭାବରେ ବାଇଣ୍ଡ ହେଇଯାଉଛି। ଏବେ ଆମେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ଟାଇଟ୍ do ତିଆରି କରିବା। ତ ଏହାକୁ ପୁରା ନରମ ନୁହଁ, ହାଲକା ଟାଇଟ୍ do ହିଁ ଆମେ ତିଆରି କରିବା। ଆଉ ଦେଖନ୍ତୁ, ମୁଁ ଏହାକୁ ଭଲ ଭାବରେ ମିକ୍ସ କରିକି ଚକଟି ଦେଲିଣି। ଏବେ ଆମେ ଏହାକୁ କଭର୍ କରିକି 10 ମିନିଟ୍ ପର୍ଯ୍ୟନ୍ତ ଏହିପରି ରେଷ୍ଟ ହେବା ପାଇଁ ଦେବା। ଏ ପ୍ୟାନ୍କୁ ଗରମ କରିଦେଇଛି। ଏବେ ଆମେ ଏଥିରେ ପକାଇ ନେବା ତେଲ, ଅଧ ଛୋଟ ଚାମଚ ପକାଇବା ଜିରା, ଛୋଟ ଛୋଟ କାଟି ରଖିଥିବା ଗୋଟେ ପିଆଜକୁ ଆଡ଼୍ କରିକି ପିଆଜକୁ ହାଲକା ଭାଜିବା। ତା ସହିତ ଗୋଟେ କଞ୍ଚା ଲଙ୍କା, ଲଙ୍କା ଆପଣଙ୍କର ସ୍ୱାଦ ହିସାବରେ ଆପଣ ଅଧିକା ମଧ୍ୟ ନେଇପାରିବେ। ତ ପିଆଜକୁ ଏଠି ହାଲକା ଲାଲ ହେବା ପର୍ଯ୍ୟନ୍ତ ଏହାକୁ ଭାଜିବା। ଆଞ୍ଚକୁ ଲୋ ରଖିକି ଏବେ ଆମେ ପକାଇବା ଗୋଟେ ଚାମଚ ଗରମ ମସଲା ଗୁଣ୍ଡ, ଗୋଟେ ବଡ଼ ଚାମଚ ପକାଇବା ଚାଟ୍ ମସଲା ଗୁଣ୍ଡ। ଚାଟ୍ ମସଲା ଗୁଣ୍ଡ ଜାଗାରେ ଆପଣ ଆମଚୁର ପାଉଡ଼ର ନେଇପାରିବେ, କିମ୍ବା ଯଦି ଆମଚୁର ପାଉଡ଼ର ନାହିଁ ତାହେଲେ ଫାଳେ ଲେମ୍ବୁର ରସକୁ ଆଳୁ ଫ୍ରାଏ କରିବା ସମୟରେ ପକାଇଦେବେ, ଯାହାର ଟେଷ୍ଟ ବହୁତ ବଢ଼ିଆ ଚଟପଟା ଭଳି ଲାଗିବ। ଅଧ ଛୋଟ ଚାମଚ ପକାଇବା ହଳଦୀ ଗୁଣ୍ଡ, ଅଧା ଚାମଚ ପକାଇବା କାଶ୍ମୀରୀ ଲଙ୍କା ଗୁଣ୍ଡ। ସବୁ ମସଲା ଗୁଣ୍ଡକୁ ଲୋ ଫ୍ଲେମ୍ରେ ଆମେ ହାଲକା ଭାଜିବା। ମନେ ରଖିବେ, ମସଲା ଗୁଣ୍ଡକୁ ପକାଇବା ସମୟରେ ଆଞ୍ଚକୁ ଲୋ ରଖିକି ଏହାକୁ ଏମିତି ହିଁ ଫ୍ରାଏ କରିବେ। ତ ଦେଖନ୍ତୁ, ଏଇଠି ମସଲା ଭଲ ଭାବରେ କଷି ହେଇଗଲାଣି। ଏବେ ଆମେ ଏଥିରେ ସିଝା ଆଳୁକୁ ପକାଇବା। ତାପରେ ଏଥିରେ ଧନିଆ ପତ୍ରକୁ ପକାଇବା। ଧନିଆ ପତ୍ର ନିହାତି ଭାବରେ ପକାଇବେ, ବହୁତ ବଢ଼ିଆ ଫ୍ଲେଭର ଆସିବ ଆଉ ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଲାଗିବ। ସ୍ୱାଦ ଅନୁସାରେ ଲୁଣ ପକାଇବା। ଏବେ ଆମେ ଆଳୁକୁ ମସଲା ସହିତ ଲୋ ଫ୍ଲେମ୍ରେ ଭାଜିବା। ଯଦି ମୋର ରେସିପି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ତା ସହିତ ଯଦି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ମୋର ଅପଲୋଡ଼ ହେଉଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବ। ଲୋ ଫ୍ଲେମ୍ରେ ଆମେ ଏହାକୁ ଡ୍ରାଏ ହେବା ପର୍ଯ୍ୟନ୍ତ ଆଳୁ ମସଲାକୁ ଏହିପରି କଷି ନେବା। ତ ଏଇଠି ଆମର ଆଳୁ ମସଲା ରେଡ଼ି ହେଇଗଲା। ଏବେ ଆମେ ଏହାକୁ ପ୍ଲେଟ୍ରେ କାଢ଼ି ନେବା। ପ୍ଲେଟ୍ରେ କାଢ଼ି ସାରିଲା ପରେ, ଥଣ୍ଡା ହେଇଗଲା ପରେ ଆମେ ଏହାର ବଲ୍ ତିଆରି କରିବା। ତା ହାତରେ କିଛି ତେଲ କିମ୍ବା ପାଣି ହାଲକା ଲଗେଇକି ଏହିପରି ହାତକୁ ଆମେ ବଲ୍ ତିଆରି କରିବା। ଦେଖନ୍ତୁ, ଏହିପରି ମୁଁ ହାତରେ ଏହାର ବଲ୍ ତିଆରି କରିନେଲି। ତ ଏହିପରି ଶୈଳୀରେ ସବୁ ଆଳୁ ମସଲା ଗୁଡ଼ିକୁ ଆମେ ରେଡ଼ି କରିଦେବା। 10 ମିନିଟ୍ ପରେ ଆମେ ପ୍ଲେଟ୍କୁ କାଢ଼ିବା। ହାତରେ ଆଉ ଥରେ ମଇଦାର ଏଇ ଡୋକୁ ଚକଟି ନେବା। ତାପରେ ଏହିପରି ଭାବରେ ଆମେ ଗୋଟେ ଗୋଟେ ବଲ୍ ବାହାର କରିବା। ପ୍ରେସ୍ କରିକି ଏହା ବଲ୍କୁ ରେଡ଼ି କରିନେବା। ଅଳ୍ପ କିଛି ଅଟା ଗୁଣ୍ଡ ଦେଇକି ଆମେ ଏହାକୁ ରୁଟି ବେଲିଲା ପରି ବେଲି ନେବା। ଏବେ ଆମେ ଏହାକୁ ବେଲିବା। ଆଉ ଦେଖନ୍ତୁ, ମୁଁ ଏହାକୁ ବେଲି ଦେଇଛି। ଏବେ ଛୁରୀ ସାହାଯ୍ୟରେ ଏହିପରି ସାଇଡ଼କୁ ଆମେ କଟ୍ ଲଗେଇବା। ଦେଖନ୍ତୁ, ମୁଁ ଯେମିତି କାଟୁଛି। ଆପଣ ଚାହିଁଲେ ପୁରା ବଡ଼ ସାଇଜ୍ର ରୁଟି ପରି ମଧ୍ୟ ଏହାକୁ ତିଆରି କରିପାରିବେ, ଆପଣଙ୍କର ଚଏସ୍ ଆକର୍ଡ଼ିଂ। ତ ମୁଁ ଏଇଠି ଏତିକି ସାଇଜ୍ର ହିଁ ଏହାକୁ ତିଆରି କରିବି। ତ ଚାରିପଟୁ ଏହିପରି ଆମେ କଟ୍ ଲଗେଇବା। ଏବେ ଆମେ ଛୁରୀକୁ ମଝି ସେଣ୍ଟରରେ ରଖିକି ଏହିପରି କାଟିବା। ତାପରେ ଆଳୁର ମିଶ୍ରଣକୁ ଏହିପରି ରଖିକି ଆମେ ଏହାକୁ ଫୋଲ୍ଡ କରି କରି ଏହିପରି, ଦେଖନ୍ତୁ ମୁଁ ଯେମିତି କରୁଛି, ଏହିପରି କରି କରି ଏତିକି ଯାଇ ନେବା। ତ ରୋଲ୍ କରି କରି ଏତିକି ଯାଇ ଆଣିବା। ଆଉ ଏତିକି ହାଫ୍ ପୋର୍ସନ୍ରେ ଏହିପରି କିଛି ପାଣି ମୁଁ ନେଇଛି। ପାଣିରେ ଆମେ ଏହାକୁ ହାତ ସାହାଯ୍ୟରେ, ଆଙ୍ଗୁଠି ସାହାଯ୍ୟରେ ଲଗେଇ ନେବା ପାଣିକୁ, ଯାହାଦ୍ୱାରା ଏହା ଭଲ ଭାବରେ ଚିପକିକି ରହିବ ଆଉ ଏଇ ଫ୍ରାଏ କରିବା ସମୟରେ ଏହା ଫିଟିବ ନାହିଁ। ଚାହିଁଲେ ଆପଣ ମଇଦାର ଘୋଳ, ମଇଦା ହାଲକା କିଛି ପାଣିରେ ଗୋଳେଇକି ମଇଦାର ଲିକ୍ୱିଡ଼ ମଧ୍ୟ ଏଥିରେ ଲଗେଇ ପାରିବେ। ମୁଁ ଏହାକୁ ପାଣିରେ ହିଁ ଏମିତି ଲଗେଇ ନେଉଛି। ତ ଏହାକୁ ସାଇଜ୍ କରିସାରିଲା ପରେ, ଏହିପରି ଫୋଲ୍ଡ କରିସାରିଲା ପରେ ହାତ ଟିକେ ପ୍ରେସ୍ କରିଦେବା। ଆଉ ଦେଖନ୍ତୁ, ଏଠି କେତେ ସୁନ୍ଦର ଭାବରେ ଆମର ରେଡ଼ି ହେଇଗଲା। ନର୍ମାଲ୍ ସମୋସା ଅପେକ୍ଷା ଏହା ରୋଲ୍ ସମୋସା କେମିତି ଶୈଳୀରେ ମୁଁ ତିଆରି କଲି, କେତେ ଖୁବ୍ ସହଜ ଉପାୟରେ ଏହା ରେଡ଼ି ହେଇଗଲା ଫଟାଫଟ। ତ ଦେଖନ୍ତୁ, ଆଉ ଗୋଟେ ସିଡ଼୍ସକୁ ଦେଖାଉଛି, ଏହିପରି ରୋଲ୍ କରିବା। ଆପଣମାନେ ତ ଦେଖିଲେ ଫାର୍ଷ୍ଟରେ କେତେ ସହଜରେ ଫଟାଫଟ, ଯେତେବେଳେ ବି ମନ ହେବ ଏହିପରି ରୋଲ୍ କରିବା ବହୁତ ହି ସହଜ। ତ ସେମ୍ ପ୍ରୋସେସ୍ରେ ଏହିପରି ଲଗେଇ ନେବା। ହାଲକା ଟିକେ ପାଣି ଦେଇକି ଏହିପରି ରୋଲ୍ କରି କରି ତାପରେ ହାଲକା କିଛି ପାଣି ହାତ ହେଇକି ଏପରି ପୁଣି ରୋଲ୍ କରିଦେବା, ଯାହାଦ୍ୱାରା ଚିପକି ଯିବ। ଆଉ ଦେଖନ୍ତୁ, କେତେ ସହଜ ଉପାୟରେ ରେଡ଼ି ହେଇଗଲା। ଦେଖନ୍ତୁ, ଏହିପରି ଭାବରେ ସବୁ ରେଡ଼ି କରିନେବା। ଛାଣିବା ପାଇଁ ତେଲକୁ ଗରମ କରିଦେଇଛି। ଏବେ ଆମେ ଗରମ ତେଲରେ ଏଇ ସିଡ଼୍ ଗୁଡ଼ିକୁ ପକାଇ ନେବା। ତେଲ ଗରମ ଥିଲା ଅବସ୍ଥାରେ ଏହାକୁ ପକାଇବା, ଅଧିକା ତେଲକୁ ଗରମ କରିବେ ନାହିଁ। ଲୋ ଫ୍ଲେମ୍ରେ ଆମେ ଏହାକୁ ଫ୍ରାଏ କରିବା, ଯେମିତି ହାଲକା ଫ୍ରାଏ ହେଇଯିବ। ତାପରେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଏହାକୁ ଫ୍ରାଏ କରିବା। କିଛି ସମୟ ପରେ ଏହିପରି ଚାମଚ ସାହାଯ୍ୟରେ ଏହାକୁ ଆମେ ପଲଟେଇ ଦେବା। ଚାମଚ ସାହାଯ୍ୟରେ ପଲଟେଇଲେ ବହୁତ ସହଜରେ ଓଲଟିଯିବ, ତେଣୁକରି ଚାମଚ ସାହାଯ୍ୟରେ ଏହାକୁ ଓଲଟେଇ ଦେବା। ଆଉ ଦେଖନ୍ତୁ, ଉପର ପୋର୍ସନ୍ ଗୁଡ଼ିକ ମଧ୍ୟ ହାଲକା ବ୍ରାଉନ୍ କଲର୍ ହେଇଗଲାଣି। ତ ତଳ ପୋର୍ସନ୍ ମଧ୍ୟ ଏହିପରି ହାଲକା କ୍ରିସ୍ପି ଆଉ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଏହାକୁ ଛାଣିବା। କିଛି ସମୟ ପରେ ଦେଖନ୍ତୁ, ଆମର ରୋଲ୍ ସମୋସା ଗୁଡ଼ିକ ପୁରା ରେଡ଼ି ହେଇଗଲାଣି। ଏବେ ଆମେ ଏହାକୁ ତେଲରୁ କାଢ଼ିଦେବା। କ୍ରିସ୍ପି ହେଇଗଲାଣି ଆଉ ବହୁତ ହି ବଢ଼ିଆ ଦେଖାଯାଉଛି। ତ ଏଇଠି ଦେଖନ୍ତୁ, ଆମର ଗରମା ଗରମ ରୋଲ୍ ସମୋସା ରେଡ଼ି ହେଇଯାଇଛି। ବହୁତ ବଢ଼ିଆ କ୍ରିସ୍ପି ହେଇଛି। ଆପଣମାନେ ତ ଦେଖିଲେ ଏହାକୁ ରୋଲ୍ କରିକି ତିଆରି କରିବା କେତେ ସହଜ। ନର୍ମାଲ୍ ସମୋସା ଅପେକ୍ଷା ଏହାକୁ ତିଆରି କରିବା ବହୁତ ସହଜ। ତ ଆଶା କରୁଛି ଆଜିକାର ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ ବୋଲି। ଯଦି ରେସିପି ଭଲ ଲାଗିଲା, ତାହେଲେ ନିହାତି ଭାବରେ ଘରେ ତିଆରି କରି ଏହାର ଟେଷ୍ଟ କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଧନ୍ୟବାଦ।